ସାର ପାଇଁ ଜାତୀୟ ରାଜପଥ ଅବରୋଧ। ସାନଖେମୁଣ୍ଡି ବ୍ଲକ ମଉଳାଭଞ୍ଜା ଛକରେ ରାସ୍ତାରୋକ। ସମ୍ପାଦକଙ୍କୁ ଘେରି ଜୋର ଜବରଦସ୍ତ ବୋହି ନେଲେ ଶହ ଶହ ବସ୍ତା ସାର। ମଦ ଆଡ୍ଡାରେ ଚାଲିଲା ବୁଲଡୋଜର। ତିଗିରିଆ ଥାନା ଭିରୁଡାରେ ପ୍ରଶାସନର ମିଳିତ ଚଢ଼ାଉ। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦଭାଟି। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷାକର୍ମୀଙ୍କ ଧାରଣା। ସିକ୍ୟୁରିଟି ଗାର୍ଡକୁ ମାଡ଼ମରା ଘଟଣାରେ ପ୍ରତିବାଦ। ଗତକାଲି ଶିଶୁ ମୃତ୍ୟୁକୁ ନେଇ ଅଟୋଚାଳକଙ୍କ ଆନ୍ଦୋଳନ ବେଳେ ଆକ୍ରମଣ କରିଥିବା ଅଟୋଚାଳକଙ୍କ ଗିରଫ ଦାବି। ଭିଡ଼ ନେଇଗଲା ଯୁବକଙ୍କ ଜୀବନ। ଦୁର୍ଘଟଣା ପରେ ପାରାଦୀପରୁ କଟକ ଆମ୍ବୁଲାନ୍ସରେ ଆସୁଥିଲେ ରୋଗୀ। ଟ୍ରାଫିକ ସମସ୍ୟା ପାଇଁ 18 ବାଙ୍କି ଦୋଛକିଠାରେ ଅଢ଼େଇ ଘଣ୍ଟା ଫସିଗଲା ଆମ୍ବୁଲାନ୍ସ। ତେଜୁଛି ଏନ୍ଏସି ଦାବି। ବୌଦ୍ଧ ମନମୁଣ୍ଡାକୁ ଏନ୍ଏସି ଦାବିରେ ଏସି କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। ଚୌଦ୍ୱାର ଥାନାରେ ପୁଲିସର ଥାର୍ଡ ଡିଗ୍ରୀ ଘଟଣା। କାର୍ଯ୍ୟର ଅବହେଳା ପାଇଁ ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ ନିଲମ୍ବିତ। ଏଏସ୍ଆଇ ନିରଞ୍ଜନ ଓ କନେଷ୍ଟବଳ କମଳ ମାଝୀଙ୍କୁ ବି କରାଯାଇଛି ସସ୍ପେଣ୍ଡ। ଓଡ଼ିଶାକୁ ସିଏଜି ପ୍ରଶଂସା। 2022-23 ଆର୍ଥିକ ବର୍ଷରେ ରାଜସ୍ୱ ବଳକା କ୍ଷେତ୍ରରେ ତୃତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟର ରାଜସ୍ୱ ବଳକାରେ 19,456 କୋଟି ଥିବା ରିପୋର୍ଟରେ ଉଲ୍ଲେଖ। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ। ବାଲି ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ତିନିଟି ହାଇୱା ଜବତ। ଖଣି ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି। ରାଜପଥରେ 15 ଟିକିଆ ହାତୀପଲ। ଜାତୀୟ ରାଜପଥରେ ହାତୀ ଭୟ। ଯୋଡ଼ା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ 15 ଟିକିଆ ହାତୀପଲ। ଉଭୟ ପଟରେ ଅଟକିଛି ଯାନବାହନ। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଦେବୀ ଦୁର୍ଗାଙ୍କ ଦର୍ଶନ। କାକଟପୁର ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବଗଳାମୁଖୀ ବେଶରେ ଦର୍ଶନ ଦେଲେ ମା ଗଡ଼ଚଣ୍ଡୀ।